ଟ୍ରେନିଂ ଏଇଥିପାଇଁ ନିଅନ୍ତି, ଯେଉଁ ସରକାରୀ ଲେବୁଲରେ ସେମାନେ ଇଣ୍ଟରଭ୍ୟୁ ଦିଅନ୍ତି, ତାଙ୍କୁ ଇଜିଲି ହେଇଯାଏ ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବା ପାଇଁ। ସେ ପ୍ରାୟ ସେଥିପାଇଁ ଏଠିକି ଆମର ପିଲା ଆସନ୍ତି ଇଣ୍ଟରଭ୍ୟୁ ଟ୍ରେନିଂ ନେବା ପାଇଁ, ଟ୍ରେନିଂ କରିକି ଯାଆନ୍ତି। ତ ପ୍ରାଇଭେଟରେ ମଧ୍ୟ ଏଠି ଆମେ ଟ୍ରେନିଂ ଦେଉ। ପ୍ରାଇଭେଟ କମ୍ପାନୀ ହେଉ, ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ହେଉ, ପ୍ଲାଣ୍ଟ ହେଉ, ଆମର ଯେତେ ବଡ଼ ବଡ଼ କମ୍ପାନୀ, ସେଥିରେ ବି ପିଲାମାନଙ୍କୁ ଆମେ ପ୍ରାଇଭେଟ ଭାବେ ଆଟାଚମେଣ୍ଟ କରାଉ। ଟ୍ରିଟ୍ ଆମର ମ୍ୟାଡ଼ାମ୍ ମାନେ ଅଛନ୍ତି, ଆମର ବହୁତ ଷ୍ଟାଫ୍ ଅଛନ୍ତି, ବହୁତ ଫ୍ରେଣ୍ଡସିପ୍, ବହୁତ ମାନେ ପିଲାଙ୍କୁ କେମିତି ବିହେଭିଅର କରାଯାଏ, ବହୁତ ବଢ଼ିଆ।
ଟ୍ରେନିଂ ଆମର ସକାଳୁ ହେଲା ଆମର ପ୍ରାକ୍ଟିକାଲ ହେଉଛି। ତ ଆମର ପଡ଼ିଆରେ hydrant drill, hose drill, ladder drill, rescue ସବୁ ଶିଖା ହେଉଛି। ତାପରେ ଆମର 10ଟାରୁ 12ଟା କ୍ଲାସ୍ ରହୁଛି। ଆଉ ହେଲା 7ଟା ବେଳକୁ ଆମର ଫେରେ ଅନଲାଇନ୍ କ୍ଲାସ୍ ରହୁଛି। ପ୍ରଥମେ ତା'ର ସିଚୁଏସନ୍ ଆମେ ଚେକ୍ କରିବା ଯେ ସେ କେମିତିଆ ଅଛି। ତ ତାପରେ ଆମ ଦ୍ୱାରା ସମ୍ଭବ ହେଇପାରିବ କି ନାହିଁ, କାହିଁକିନା ପ୍ରଥମେ ଫାୟାରର କାମ ମେନ୍ ରହୁଛି ଯେ ନିଜେ ବଞ୍ଚିବା ସହିତ ଅନ୍ୟ ଜଣକୁ ବଞ୍ଚେଇବା। ତ ଆମେ ସିଚୁଏସନ୍ ହିସାବରେ ହିଁ ତାକୁ ରେସ୍କ୍ୟୁ କରିପାରିବା।
ସବୁ ବାପା ମାଙ୍କର ଇଚ୍ଛା ଥାଏ ଯେ ପୁଅଟିଏ ସରକାରୀ ଚାକିରି ପାଇବ। ବିଶେଷ କରି ପୋଲିସ ଏବଂ ଫାୟାର ସର୍ଭିସରେ ଚାକିରି କରିବା ପାଇଁ ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ। କିନ୍ତୁ ଏ ଚାକିରି କରିବା ପାଇଁ ଆପଣଙ୍କୁ ଟ୍ରେନିଂର ଆବଶ୍ୟକତା ପଡ଼ିଥାଏ ଏବଂ ଅଧିକ କଠୋର ଟ୍ରେନିଂ ହେଉଛି ପୋଲିସ ଏବଂ ଫାୟାର ସର୍ଭିସ। କାହିଁକି ନା ଯେତେବେଳେ ଜଣକୁ ରେସ୍କ୍ୟୁ କରାଯାଏ, ଫାୟାର ଡିପାର୍ଟମେଣ୍ଟରେ ଚାକିରି କଲା ପରେ ଜଣକୁ ରେସ୍କ୍ୟୁ କରାଯାଏ, ସେଥିରେ ଅତି ଜ୍ଞାନ କୌଶଳର ଆବଶ୍ୟକତା ପଡ଼େ। ତେଣୁକରି ଆମେ ଆଜି ପହଞ୍ଚିଛୁ ଓଡ଼ିଶା ଫାୟାର ସେଫ୍ଟି ଆଣ୍ଡ ରେସ୍କ୍ୟୁ ଇନଷ୍ଟିଚ୍ୟୁଟ୍ରେ। ଆମ ସହିତ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ସୁବଳ ବାବୁ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଏଇ ଯେଉଁ National Fire Safety and Rescue Institute କେତେ ବର୍ଷ ହେଲା ହେଲାଣି ଆଉ ବିଶେଷ କରିକି ଏଠି ପିଲାମାନଙ୍କୁ କେଉଁ କେଉଁ ବିଷୟରେ ଅଧିକ ଟ୍ରେନିଂ ଦିଆଯାଉଛି?
ନମସ୍କାର, ମାଇସେଲ୍ଫ ସୁବଳ ଚନ୍ଦ୍ର ବେହେରା। ତ ଫାୟାର ସେଫ୍ଟି କଲେଜ ଆଗକୁ ଏବେ 4 ବର୍ଷ ହେଲା ହେଇଗଲାଣି। ଏଠି 4 ବର୍ଷ 5 ବର୍ଷ ଏଠି ଆମର କଲେଜ ଖୋଲା ହେଲାଣି। ତ ପିଲାମାନଙ୍କୁ ଆମକୁ ଏଠି ଫାୟାର ଆଣ୍ଡ ଯେଉଁ ସେଫ୍ଟି ଦୁଇଟା କୋର୍ସ ପିଲାଙ୍କୁ ପ୍ରୋଭାଇଡ଼ କରାଯାଏ। ଫାୟାର ପିଲା ଫାୟାର କୋର୍ସ କରାଯାଏ, ସେଫ୍ଟି ପିଲା ସେଫ୍ଟି କୋର୍ସ କରାଯାଏ।
କ'ଣ କ'ଣ ସବୁ ଟ୍ରେନିଂ ଦିଆଯାଉଛି?
ଟ୍ରେନିଂ ଫାୟାର ପିଲାଙ୍କ ପାଇଁ ଟ୍ରେନିଂ ଅଛି। ଆମର ଫାୟାର ଇକ୍ୱିପମେଣ୍ଟ ଯେତକ ଫାୟାର ଇକ୍ୱିପମେଣ୍ଟ ସହ ଟ୍ରେନିଂ ଦିଆଯାଏ, ପ୍ରାକ୍ଟିକାଲ କରାଯାଏ। ପ୍ରାକ୍ଟିକାଲରେ ଆମର ସାବଧାନ ବିଶ୍ରାମଠୁ ଆରମ୍ଭ କରି ଫାୟାରର ଯେତକ ଆମର ଟ୍ରେନିଂ, ଧର hose drill, hydrant drill, ladder drill, marching, civil salute, salute କେମିତି, ଜେନେରାଲ ସାଲୁଟ୍, ଏସବୁ ଜିନିଷ ସବୁ ଟ୍ରେନିଂ ଦିଆଯାଏ।
ଆପଣଙ୍କର ଏଠି କେତେ ପିଲା ଗୋଟେ ଥରେ ଗୋଟିଏ ପ୍ରୋଜେକ୍ଟରେ କେତେ ପିଲା ଏଠି ଜଏନ୍ କରନ୍ତି ଆଉ ଏଇ 4 ବର୍ଷ ଭିତରେ ଆପଣଙ୍କର କେତେ ପିଲା ଏଠୁ ଟ୍ରେନିଂ ନେଇ ପଳେଇଲେଣି ଆଉ ଯେଉଁମାନେ କି ସରକାରୀ ଲେବୁଲରେ କୁହନ୍ତୁ କି ବେସରକାରୀ ଲେବୁଲରେ କୁହନ୍ତୁ, ଚାକିରି ପାଇସାରିଛନ୍ତି?
ସରକାରୀ ଲେବୁଲ ତ ନୁହଁ, ଆମର ବେସରକାରୀ ଲେବୁଲ। ଆମେ ମୋ କହିବା କଥା, ଏଠି ଯେତକ ପିଲା ଆସିକି ଆଡ଼ମିସନ୍ ନିଅନ୍ତି, ଟ୍ରେନିଂ ନିଅନ୍ତି, ସରକାରୀ ଲେବୁଲରେ ସେମାନେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହୁଅନ୍ତି। ଏଠି ଏମିତି ଟ୍ରେନିଂ ନେଇଥାନ୍ତି, ଇଣ୍ଟରଭ୍ୟୁ ପାଇଁ ଏଠି ଟ୍ରେନିଂ ନିଅନ୍ତି। ତ ଏଠି ଟ୍ରେନିଂ ଏଇଥିପାଇଁ ନିଅନ୍ତି, ଯେଉଁ ସରକାରୀ ଲେବୁଲରେ ସେମାନେ ଇଣ୍ଟରଭ୍ୟୁ ଦିଅନ୍ତି, ତାଙ୍କୁ ଇଜିଲି ହେଇଯାଏ ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବା ପାଇଁ। ସେ ପ୍ରାୟ ସେଥିପାଇଁ ଏଠିକି ଆମର ପିଲା ଆସନ୍ତି ଇଣ୍ଟରଭ୍ୟୁ ଟ୍ରେନିଂ ନେବା ପାଇଁ, ଟ୍ରେନିଂ କରିକି ଯାଆନ୍ତି। ତ ପ୍ରାଇଭେଟରେ ମଧ୍ୟ ଏଠି ଆମେ ଟ୍ରେନିଂ ଦେଉ। ପ୍ରାଇଭେଟ କମ୍ପାନୀ ହେଉ, ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ହେଉ, ପ୍ଲାଣ୍ଟ ହେଉ, ଆମର ଯେତେ ବଡ଼ ବଡ଼ କମ୍ପାନୀ, ସେଥିରେ ବି ପିଲାମାନଙ୍କୁ ଆମେ ପ୍ରାଇଭେଟ ଭାବେ ଆଟାଚମେଣ୍ଟ କରାଉ।
ପିଲା ଆଜ୍ଞା, 4 ବର୍ଷ 5 ବର୍ଷ ଭିତରେ ପିଲା ଏଠି ଟ୍ରେନିଂ
ହଁ, 4 ବର୍ଷ ଭିତରେ ଓବିୟସଲି ମୋ ଜାଣିବାରେ 4-5 ହଜାର ପିଲା ବି ପଳେଇଲେଣି।
ଟ୍ରେନିଂ ନେଇସାରିଲେଣି?
ଆଜ୍ଞା।
ପିଲା ସବୁ ସରକାରୀ ଲେବୁଲରେ ଚାକିରି ପାଇଛନ୍ତି?
ସରକାର ଲେବୁଲରେ କେତେ ପିଲା ଏଠୁ କ୍ୱାଲିଫାଏ କରିକି, ଏବେ ଜଷ୍ଟ ଗୋଟେ ପିଲା ସିଆର୍ପିଏଫ୍ରେ ପକେଇଥିଲା, ଏଠି ଟ୍ରେନିଂ ନେଉଥିଲା ସିଆର୍ପିଏଫ୍ରେ, ତାର ବି ହେଇଯାଇଛି, ରିଟିନ୍ ସରିଯାଇଛି, ପ୍ରାକ୍ଟିକାଲ ସରିଯାଇଛି, ଖାଲି ମେଡ଼ିକାଲଟା ବାକି ଅଛି। ସେ ମେଡ଼ିକାଲଟା ହେଇଗଲେ ବି ସେ ବି ସିଆର୍ପିଏଫ୍ରେ ଜଏନ୍ କରିବ।
ଆପଣଙ୍କର ଯେଉଁ National Fire Safety Rescue Institute ଅଛି, ଏଠି ଗୋଟେ ପିଲା ଯଦି ଜଏନ୍ କରିବା ପାଇଁ ଚାହିଁବ, ଟ୍ରେନିଂ ନେବା ପାଇଁ, ସେ ସରକାରୀ ଲେବୁଲରେ ବି ଆପ୍ଲାଏ କରିପାରିବ ଜବ୍ ପାଇଁ, ବେସରକାରୀ ଲେବୁଲରେ ବି ଆପ୍ଲାଏ କରିପାରିବ। ତେଣୁକରି ଆପଣ କ୍ୱାଲିଫିକେସନ୍ କ'ଣ ନେଉଛନ୍ତି, କେଉଁ ଭଳିଆ ପିଲାକୁ ଆପଣ ଇନଷ୍ଟିଚ୍ୟୁଟରେ ଜଏନ୍ କରୁଛନ୍ତି ଯେଉଁମାନେ କି ଟ୍ରେନିଂ ନେବା ପାଇଁ ଯୋଗ୍ୟ?
ଆଜ୍ଞା, ତ ଗୋଟେ ପିଲା ନିହାତି ଦଶମ ପାସ୍ କରିଥିବା ନିହାତି ଦରକାର। ଦଶମ ପାସ୍ ନ କରିଥିଲେ ସେ ଇଲିଜିବୁଲ୍ ହେଇପାରିବ ନାହିଁ। ତ ତାର ହାଇଟ୍ 5 ଫୁଟ 6 ଇଞ୍ଚ 7 ଇଞ୍ଚ ଥିବା ଦରକାର, ତାର ବଡି ଫିଟନେସ୍ ଥିବା ଦରକାର, ତାର ୱେଟ୍ 50 ଏବଭ ଥିବା ଦରକାର। ତ ତାର କ୍ୟାରେକ୍ଟର ସାର୍ଟିଫିକେଟ୍ ନିହାତି ଥିବା ଦରକାର, ଯେଉଁଟା ଚାକିରି ପାଇଁ ନିହାତି ଦରକାର। ଗୋଟେ ପିଲାର ଯଦି କ୍ୟାରେକ୍ଟର ଠିକ୍ ନାହିଁ, ତାହେଲେ ସେ ଚାକିରି ପାଇଁ ଇଲିଜିବୁଲ୍ କେବେ ବି ହେଇପାରିବ ନାହିଁ।
ଗୋଟେ ଗୋଟେ ପିଲା ଏଠିକି ଆସିଲେ ଆପଣ ତାକୁ ବେସିକାଲି କାହା ଉପରେ ଫୋକସ୍ ଦିଅନ୍ତି? ପ୍ରାକ୍ଟିକାଲ ଉପରେ ଫୋକସ୍ ଦିଅନ୍ତି ନା ଥିଓରି ଉପରେ ଫୋକସ୍ ଦିଅନ୍ତି? ଆଉ ତାଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଯାଏ? ଆଉ ଯେହେତୁ ଓଡ଼ିଶା ଫାୟାର ସର୍ଭିସରେ ଏବେ ଅତ୍ୟାଧୁନିକ ଯନ୍ତ୍ରପାତି ଆସିଲାଣି, ତେଣୁକରି ଆପଣଙ୍କ ପାଖରେ ସେ ଅତ୍ୟାଧୁନିକ ଯନ୍ତ୍ରପାତି ଅଛି କି, ଯେଉଁଟାକୁ ପିଲାଙ୍କୁ ଶିଖେଇ ହେବ ଏବଂ ପିଲାମାନେ ଏଇଠୁ ପ୍ରାକ୍ଟିକାଲ ନଲେଜ ନେଇକି ଯାଇପାରିବେ, ଯେଉଁଟାକି ତାଙ୍କୁ ଟ୍ରେନିଂରେ ଆଉ ଅସୁବିଧା, ତାଙ୍କର ଯେଉଁ ଜବ୍ ବେଳେ ଯେଉଁ ଇଣ୍ଟରଭ୍ୟୁ ନିଆଯିବ ସେତେବେଳେ ଆଉ ଅସୁବିଧା ହେବନି?
ଆଜ୍ଞା, ଆପଣ କହିଲେ କି ତ ଫାୟାର ଟ୍ରେନିଂ କେଉଁ ଟାଇପ୍ର ଦିଆଯାଏ। ଫାୟାର ଟ୍ରେନିଂ ପାଇଁ ଆମର ପିଟି ସାର୍ ଅଛନ୍ତି, ସେମାନେ ଟ୍ରେନିଂ ଦିଅନ୍ତି। ପୁରା ଫିଜିକାଲ ଟ୍ରେନିଂ, ଯେମିତି ଆମର ଗଭର୍ଣ୍ଣମେଣ୍ଟରେ ଯେମିତି ଟ୍ରେନିଂ ଦିଆଯାଏ ସେମିତି ଟ୍ରେନିଂ। ମୁଁ ତ କହିସାରିଛି, ସେ ସବୁ ଯେଉଁ ଡ୍ରିଲ୍ ଆମର ଥାଏ ସବୁ ଡ୍ରିଲ୍ କହିସାରିଛି। ତ ଆମର ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି କଥା କହିଲେ, ଆମର କଲେଜରେ ଟୋଟାଲ ଫାୟାର ଇକ୍ୱିପମେଣ୍ଟ ଟୋଟାଲ ଭରପୁର ଭାବରେ ଅଛି। ରିସେଣ୍ଟ ଆମର ଏବେ ଗୋଟେ ପାଣି ପମ୍ପ ଆସିଛି। ସେ ପାଣି ପମ୍ପରେ ଗୋଟେ ପିଲା ଆମର ସେ ଗୋଟେ ହୋସ୍ରେ କେତେ ପ୍ରେସରରେ ପାଣି ଯାଉଛି ସେ ତ ପିଲା ଜାଣିପାରିବ ନା। ସେ ଖାଲି ହୋସ୍ଟା ଧରିଲେ ସେ କ'ଣ ଜାଣିବ ସେ କେତେ ପ୍ରେସରରେ ଯାଉଛି। ଆମର ସେ ପମ୍ପଟା ଆସିଛି, ସେ ପମ୍ପରେ ପ୍ରେସରରେ ପାଣି ଯିବ, ପିଲାଟା ଅଲରେଡ଼ି ଜାଣିବ ଏ ହୋସ୍ରେ ଏତିକି ପ୍ରେସରରେ ପାଣି, ତେଣୁକରି ସେ ସେତିକି ବିକାର ହେଇ ସେ ହୋସ୍କୁ ହ୍ୟାଣ୍ଡେଲ୍ କରିବ। ଆଜ୍ଞା।
ସେଟା ବି ଆସିଛି।
ଆଜ୍ଞା।
ଯେ ଗୋଟେ କଥା ହଉଛି, ଜଣେ ଯଦି ଏଠି ଯୋଗାଯୋଗ କରିବାକୁ ଚାହିଁବ, କେମିତି ଆପଣଙ୍କୁ ଯୋଗାଯୋଗ କରିବ? ଏକ ଦ୍ୱିତୀୟ କଥା ହେଉଛି, ବିଶେଷ କରିକି ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଅଧିକ ପିଲାମାନେ ଏଇଠି ଆସିକି ଟ୍ରେନିଂ ନେଇଛନ୍ତି ଏବଂ ସଫଳ ହେଇକି ଯାଇଛନ୍ତି, କହିଛନ୍ତି ଯେ ନ୍ୟାସନାଲ୍ ଫାୟାର ସେଫ୍ଟିରେ ଆମେ ରେସ୍କ୍ୟୁ ଇନଷ୍ଟିଚ୍ୟୁଟ୍ରେ ମୁଁ ଟ୍ରେନିଂ ନେଉଥିଲି ଆଉ ସଫଳ ହେଇଛି?
ଆଜ୍ଞା, ଏଠି ଅଲ୍ ଓଡ଼ିଶାର ପିଲା ଆସନ୍ତି। ସେମିତି ତ କିଛି ମାନେ କେଉଁ ଡିଷ୍ଟ୍ରିକ୍ଟର ପିଲା ଆସନ୍ତି, ଅଲ୍ ଓଡ଼ିଶାର ପିଲା ଆସନ୍ତି, ଏଠି ଟ୍ରେନିଂ ନିଅନ୍ତି। ତ ଏଇ ଟ୍ରେନିଂ ମାଧ୍ୟମରେ ଟ୍ରେନିଂ କ୍ୱାଲିଫାଏ ହେଇକି ତ କିଏ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିକି ସେ ସକ୍ସେସଫୁଲ୍ ହେଇଛି। ତ କିଏ ଗଭର୍ଣ୍ଣମେଣ୍ଟରେ ଯଦି ସକ୍ସେସଫୁଲ୍ ନ ହେଇପାରିଲା, ତ ସେ ପ୍ରାଇଭେଟରେ ମଧ୍ୟ ଇଣ୍ଟରଭ୍ୟୁ ଦେଇକି ସକ୍ସେସଫୁଲ୍ ହେଇକି କମ୍ପାନୀ ଜବ୍ କରିକି ଅଛନ୍ତି। ତ ଆଜକୁ ପ୍ରାୟ ଯେତିକି ପିଲା ଅଛନ୍ତି ତାରୁ 70-80% ପିଲା ଜବ୍ରେ ଅଛନ୍ତି। ଯୋଗାଯୋଗ କହିବା କଥା, ଆମର ୱେବସାଇଟ୍କି ଯିବେ ହେରି, ଆମର NFSRCର ଗୋଟେ ୱେବସାଇଟ୍ ଅଛି। ସେ ୱେବସାଇଟ୍ରେ ଟୋଟାଲ୍ କଲେଜର ବାୟୋଡାଟା ସେଥିରେ ଭରପୁର ଭାବରେ ଅଛି। ତ କଣ୍ଟାକ୍ଟ ନମ୍ବର ସେଥିରେ ଅଛି। ତ ଆମର ଯେତେବେଳେ ଆଡ଼ଭର୍ଟାଇଜ ହେଉଛି, ଆଡ଼ଭର୍ଟାଇଜରେ ମଧ୍ୟ କଣ୍ଟାକ୍ଟ ନମ୍ବର ଅଛି। ଆମର ଅଛନ୍ତି, ବହୁତ ଷ୍ଟାଫ୍ କଲେଜରେ ଅଛନ୍ତି। ତ ଆମର ଯେଉଁ ପ୍ରାକ୍ଟିକାଲ ଥିଓରି ହେଉଛି, ପ୍ରାକ୍ଟିକାଲ ସାର୍ ଅଛନ୍ତି, ଥିଓରିରେ ମଧ୍ୟ ସାର୍ ଅଛନ୍ତି। ଟୋଟାଲ କଣ୍ଟାକ୍ଟ ନମ୍ବର ଆମର ଟୋଟାଲି ଆଡ଼ଭର୍ଟାଇଜମେଣ୍ଟ ଅଛି, ୱେବସାଇଟ୍ରେ ଅଛି। ସେ କଣ୍ଟାକ୍ଟ ମାଧ୍ୟମରେ ପିଲା ଏଠିକି ଭିଜିଟିଂ ପାଇଁ ଆସନ୍ତି। ସେଇଟା ହେଉଛି ଆମର ସମ୍ ସ୍କୋୟାର, ସମ୍ ହସ୍ପିଟାଲ, ସମ୍ ସ୍କୋୟାର ପାଖରେ ଯେଉଁ ଆମର କଳିଙ୍ଗନଗର, ପ୍ଲଟ୍ ନମ୍ବର 769 K8, ସେଇ ଆମର ବୋଉ ରୋଷେଇ କହିଲେ ବି ଜାଣିବେ, ବୋଉ ରୋଷେଇ ଫ୍ରଣ୍ଟ ସେଇଠି ଆମର ଅଛି।
ଏଠି ଆସିଲା ମାନେ କେମିତି ଆପଣ ତାଙ୍କୁ ଟ୍ରିଟ୍ କରିବେ?
ଟ୍ରିଟ୍ ଆମର ମ୍ୟାଡ଼ାମ୍ ମାନେ ଅଛନ୍ତି, ଆମର ବହୁତ ଷ୍ଟାଫ୍ ଗୋଟେ ଅଛନ୍ତି, ବହୁତ ଫ୍ରେଣ୍ଡସିପ୍, ବହୁତ ମାନେ ପିଲାଙ୍କୁ କେମିତି ବିହେଭିଅର କରାଯାଏ ବହୁତ ବଢ଼ିଆ। ସେମାନେ ଆଣନ୍ତି, ପିଲାଙ୍କୁ ବୁଝାନ୍ତି କ'ଣ କାହିଁକି ଆସିଛ, କ'ଣ ପାଇଁ ଆସିଛ। ପିଲା କହନ୍ତି ନା ଏମିତି ଭିଜିଟିଂ ମଧ୍ୟ, ଠିକ୍ ଅଛି ବସ। ସେ ଆମର ଏଇ କଲେଜ ମଧ୍ୟରେ କ'ଣ କ'ଣ ଆମର ଅଛି ଧାରା, ଆମର କ୍ରାଇଟେରିଆ ଇଏ ଅଛି, କେମିତି ନିୟମ ମାନ ଅଛି, ତାଙ୍କୁ ବୁଝାନ୍ତି ନା ଏଇ ନିୟମ ଏଇ ବାବଦରେ ଅଛି, ଏଇ ଟୋଟାଲ ତାଙ୍କୁ ବୁଝାନ୍ତି, ବୁଝେଇକି ଭିଜିଟିଂ କରାନ୍ତି। ତାଙ୍କର ଯଦି ସେ ଭଲ ଲାଗେ ତାହେଲେ ସେ ଆଡ଼ମିସନ୍ ପାଇଁ ଇଚ୍ଛା କରନ୍ତି।
ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ପ୍ରୋଜେକ୍ଟରେ କେତେ ପିଲା ଜଏନ୍ କରିଗଲେଣି ଆଉ କେତେ ପିଲା ଲାଇନରେ ଅଛନ୍ତି?
ହଁ, ପିଲା ତ ଆମର ଅଲରେଡ଼ି ଗୋଟେ ବ୍ୟାଚ୍ ପାଇଁ 60 ପିଲା ଦରକାର। ଏଇ ମାସରେ ଆମର 60+ ପିଲା ହେଇଗଲେଣି। ତ ସିଟ୍ ତ ଆମର ନାହିଁ, ସିଟ୍ ଫିଲ୍ଅପ୍ ହେଇସାରିଲାଣି। ତ କିଛି ପିଲା ଆସୁଛନ୍ତି, ଆମେ ତ ସିଟ୍ ଫିଲ୍ଅପ୍ ହେଇଗଲାଣି, ତ ସେମାନେ ଆଡ଼ଭାନ୍ସ ସିଟ୍ ରିଜର୍ଭ କରିକି ଯାଉଛନ୍ତି।
କେତେ ଟଙ୍କା ନେଉଛନ୍ତି?
ଆଉ ଟଙ୍କା କହିଲେ ଆମର ଗୋଟେ କୋର୍ସ ବାବଦକୁ 40,000 ରହୁଛି, ଫର୍ମ ଫିଲ୍ଅପ୍ 750 ରହୁଛି। ତ 40,000 ଖାଲି ଆମେ କୋର୍ସ ବାବଦକୁ ନୁହେଁ, ତା ଭିତରେ ବିଭିନ୍ନ ପ୍ରକାର ଇନକ୍ଲୁଡ଼ିଂ ଅଛି। ସେ ପିଲା ଯେମିତିକି ସେ ପିଲାର ଖାଇବ 2 ଟାଇମ୍, ଲଞ୍ଚ ଆଣ୍ଡ ଡିନର କରିବ, ତାକୁ ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ଦିଆଯାଉଛି। ହଁ, 3 ମାସ ପାଇଁ। ତ ସେ ପିଲା ପିଟି ଟ୍ରେନିଂ କରିବ, ତାର ସୁ ହଳେ ଦିଆଯାଉଛି, ସକ୍ସ ଦିଆଯାଉଛି, ଆମର ଖାକିର ହାଫ୍ ପ୍ୟାଣ୍ଟ ଦିଆଯାଉଛି, ବେଲ୍ଟ ଦିଆଯାଉଛି, ବ୍ୟାରେଟ୍ କ୍ୟାପ୍ ଦିଆଯାଉଛି, ଲୋଗୋ ଦିଆଯାଉଛି, ତ ଗୋଟେ ହ୍ୱାଇଟ୍ କଲର୍ ଟି ସାର୍ଟ ଦିଆଯାଉଛି, ପୁଣି ବର୍ଦ୍ଦି ଗୋଟେ ଆମର ୟୁନିଫର୍ମ ଦିଆଯାଉଛି ଖାକିର ଫୁଲ୍ର। ଟୋଟାଲ ସବୁ ମିଶିକି ସେ ପିଲା କଲେଜରେ ଆଡ଼ମିସନ୍ କରିବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ national fire safety and rescue ଇନଷ୍ଟିଚ୍ୟୁଟ୍ର project manager ଥିଲେ ସୁବଳ କୁମାର ବେହେରା।
ବିସ୍ତୃତ ସୂଚନା ଦେଉଥିଲେ କିଭଳି ଭାବରେ ଏଠି ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ମୌଳିକ କ'ଣ ଆବଶ୍ୟକତା, ବିଶେଷ କରିକି ଦଶମ ପାସ୍ କରିଥିବ, ହାଇଟ୍ 5 ଫୁଟ 7 ଇଞ୍ଚ ଥିବ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଭଲ ଥିବ। କାହିଁକି ନା ଆପଣ ଜାଣିଥିବେ ଯେ ସରକାରୀ ଚାକିରି କରିବା ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆବଶ୍ୟକତା କରେ, ବେସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ସେଇଆ। ତେଣୁକରି ଗୋଟେ ପିଲା ଯଦି ସବୁକିଛି ପାଇଁ ଏଲିଜିବୁଲ୍, ତେବେ ଇନଷ୍ଟିଚ୍ୟୁଟ୍ ଆସିବ। ଅତି କମ୍ ପଇସା 40,000 ଟଙ୍କାରେ ସେଠି ହଷ୍ଟେଲ, ଖାଇବା, ଡ୍ରେସ୍ କୋଡ଼୍ ସହିତ ଟ୍ରେନିଂ ନେଇ ଗୋଟିଏ ଭଲ ପିଲା ହେଇ ସେ ଯେତେବେଳେ ସରକାରୀ ଲେବୁଲ୍ ହେଉ, ବେସରକାରୀ ଲେବୁଲ୍ ହେଉ, ପଦବୀ ପାଇଁ ଆପ୍ଲାଏ କରିବ। ଏବଂ ଦୀର୍ଘ 5 ବର୍ଷ ଧରି ଇନଷ୍ଟିଚ୍ୟୁଟ୍ କଳିଙ୍ଗନଗର ଅଞ୍ଚଳରେ ଖୋଲାଯାଇଛି ଏବଂ ପିଲାମାନଙ୍କୁ ଅତ୍ୟାଧୁନିକ ଟ୍ରେନିଂ ମଧ୍ୟ ଏଠି ଦିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।